କେନ୍ଦୁଝର କାଳୀ ପଡ଼ିଆଠାରେ ଆୟୋଜିତ ରଙ୍ଗବତୀ କାର୍ଯ୍ୟକ୍ରମରେ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରତ୍ୟେକ ଜିଲ୍ଲାର ଭାଷାରେ କିଛି ନା କିଛି ସ୍ୱତନ୍ତ୍ରତା ଦେଖିବାକୁ ମିଳିଥାଏ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର କୋଣ ଅନୁକୋଣରୁ କଳାକାରମାନେ ନିଜର ପ୍ରତିଭା ଦେଖାଇବା ସହ ଗୋଟିଏ ଜାଗାରେ ଏକତ୍ରିତ ହୋଇଛନ୍ତି, ଯାହା ଆମ ଏକତାର ପରିଚୟ ଦେଇଛି। ଓଡ଼ିଶାର ଲୋକ ସଂସ୍କୃତିର ଏକ ଅମୂଲ୍ୟ ଅଂଶ ହେଉଛି ରଙ୍ଗବତୀ। ଏହାକୁ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରଙ୍ଗବତୀ ଗୀତ ଅନେକ ପୁରୁଣା। ରଙ୍ଗବତୀ ଗୀତ କେବଳ ଏକ କାର୍ଯ୍ୟକ୍ରମ ନୁହେଁ, ଏହା ହେଉଛି ଓଡ଼ିଆ ମାଟିର ସ୍ପନ୍ଦନ, ଓଡ଼ିଶାର ଲୋକ ସଂସ୍କୃତିର ଏକ ଅମୂଲ୍ୟ ଅଂଶ। ଗୀତଟି ଆଜି କେବଳ ଓଡ଼ିଶା ନୁହେଁ, ସାରା ଭାରତର ବିଭିନ୍ନ ରାଜ୍ୟର ଏକ ଲୋକପ୍ରିୟ ଗୀତ ଭାବରେ ମାନ୍ୟତା ଲାଭ କରିଛି।
ଏକ ଅନନ୍ୟ ପରମ୍ପରା, ଏକ ଅନନ୍ୟ ସଂସ୍କୃତି, ମା ସମଲେଇଙ୍କର ସଂସ୍କୃତି ଆଜି ମା ତାରିଣୀଙ୍କର ପୀଠରେ ଅନୁଷ୍ଠିତ ହେଉଛି ଏବଂ ଇଏ ଏକ ବିଶେଷ ବାର୍ତ୍ତା ବହନ କରୁଛି। ଓଡ଼ିଶାର ପ୍ରତ୍ୟେକ ପ୍ରାନ୍ତରେ ଯେଉଁ ଲୋକକଳା ଅଛି, ଲୋକ ନୃତ୍ୟ ଅଛି, ଲୋକ ଗୀତ ଅଛି, ତାହାକୁ ଅନ୍ୟ ପ୍ରାନ୍ତରେ ନେଇକି ପହଞ୍ଚେଇବା ତାର ଏକ ଅନନ୍ୟ ପ୍ରୟାସ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯାହାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ପ୍ରତ୍ୟକ୍ଷ ନେତୃତ୍ୱରେ ଏ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ନିଶ୍ଚିତ ଭାବରେ ତାର ଯେଉଁ କରଣୀୟ କାର୍ଯ୍ୟ ଅଛି ତାହାକୁ କରୁଛି ଏବଂ ଓଡ଼ିଶାର ପ୍ରତ୍ୟେକଟି କୋଣ ଅନୁକୋଣରେ ଯେଉଁ ସଂଯୋଗ ସ୍ଥାପନା କରାଯିବ, ତାହା ଇଏ ଲୋକକଳା, ଲୋକନୃତ୍ୟ, ଲୋକଗୀତ ମାଧ୍ୟମରେ ହେବ ବୋଲି ମୁଁ ଆଶା ରଖୁଛି।
11 ମାସରେ ଆମେ ସରକାରକୁ ଆସି ଲୋକଙ୍କ ପାଖକୁ ପହଞ୍ଚି ପାରିଲୁ। ଆମେ ଶୂନ୍ୟରୁ ଆରମ୍ଭ କରି ଏକ ନୂତନ ଦିଗରେ ଯିବା ପାଇଁ ଅଗ୍ରସର ହେଉଛୁ। ଆଜି ଗାଁ ଗାଁର କଳାକାରମାନେ ମଞ୍ଚ ପାଉଛନ୍ତି, ଦେଶ ବିଦେଶ ମଧ୍ୟରେ ତାଙ୍କର କଳା ପହଞ୍ଚୁଛି। ଏହା ଏକ ଗର୍ବର ବିଷୟ। ମୁଁ ବିଶ୍ୱାସ କରେ ଯେ ଯେଉଁ ରାଜ୍ୟ ତାଙ୍କର କଳାକୁ ସମ୍ମାନ ଦିଏ, ସେ ରାଜ୍ୟର ଆତ୍ମା ସଦା ଜୀବିତ ରହିଥାଏ। ଏହି ଅବସରରେ ଉଚ୍ଚଶିକ୍ଷା, ଓଡ଼ିଆ ଭାଷା ଓ ସାହିତ୍ୟ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଥିଲେ ଯେ ରଙ୍ଗବତୀ ଭଳି କାର୍ଯ୍ୟକ୍ରମ ଦେଶର ସମସ୍ତ କଳା ଓ କଳାକାରମାନଙ୍କ ପାଇଁ ଏହି କାର୍ଯ୍ୟକ୍ରମ ସବୁଠି ପ୍ରଶଂସାର ପାତ୍ର ପାଲଟିଛି। କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।